ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ଅକୁହା କଥାର ଗୋଟେ ନୂଆ ଏପିସୋଡ଼କୁ। ଆଜିର ଏପିସୋଡ଼ର ନାଁ ହେଉଛି ପୁଅମାନେ କାନ୍ଦନ୍ତିନି। ତେବେ ସତରେ କ'ଣ ପୁଅମାନେ କାନ୍ଦନ୍ତିନି, ନା ଆଜିର ଏ ସମାଜ ସବୁବେଳେ ପୁଅମାନଙ୍କୁ କହି ଆସିଛି ପୁଅମାନେ କାନ୍ଦନ୍ତିନି, ଆଉ ପୁଅମାନେ ସହିକି ବି ଭାବି ନେଇଛନ୍ତି ସେମାନେ କାନ୍ଦନ୍ତିନି? ତେବେ ଆଜିର ଏ ଏପିସୋଡ଼ରେ ଆମେମାନେ କଥା ହେବା ପୁଅମାନଙ୍କ ଜୀବନ ବିଷୟରେ, ମାନେ ଆପଣଙ୍କ ଜୀବନ ବିଷୟରେ, ମୋ ଜୀବନ ବିଷୟରେ, ଆମ ଜୀବନ ବିଷୟରେ। ତେବେ ପୁଅମାନଙ୍କ ଜୀବନ ବହୁତ ସରଳ ଆଉ ସହଜ ନା? ଯେତେବେଳେ ଚାହିଁବ ବାହାରେ ବୁଲିପାରିବ, ଯୁଆଡ଼େ ଚାହିଁବ ଯାଇପାରିବ। ସ୍ୱାଧୀନତାର ଜୀବନ ତ କହିବାକୁ ଗଲେ କେବଳ ପୁଅମାନେ ହିଁ ବଞ୍ଚନ୍ତି ନା। ଦୁନିଆର ଯେତେ ଖୁସି କେବଳ ପୁଅମାନେ ହିଁ ପାଆନ୍ତି, କାହିଁକି ନା ପୁଅମାନେ ତ କେବେ କାନ୍ଦନ୍ତିନି ନା। କେତେ ଦିନ ଆଉ କେତେ ଦିନ ଦୁନିଆ ଏ ଭ୍ରମରେ ରହିବ, ପୁଅମାନେ କାନ୍ଦନ୍ତିନି। ପୁଅଟିଏ ଜନ୍ମ ହେବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଏ। ସମସ୍ତେ ଆନନ୍ଦରେ ସଭିଙ୍କୁ ଅଭିନନ୍ଦନ ଜଣାନ୍ତି, କାରଣ ବଂଶର ଉତ୍ତରାଧିକାରୀ ଜନ୍ମଗ୍ରହଣ କରିଛି। ଭଲ ପାଇବାର ସାଗରରୁ ଅମୃତ ସବୁକୁ ସାଉଁଟି ଧୀରେ ଧୀରେ ସେ ବଡ଼ ହୁଏ। ଯୁବା ଅବସ୍ଥାରେ ପହଞ୍ଚିବା ପରେ ଧୀରେ ଧୀରେ ସେ ଭରସା କରିବା ଶିଖେ, ନିଜ ଭିତରେ ଦୁନିଆ ଜିତିବାର ଶକ୍ତି ହାସିଲ କରେ। ନୂଆ ନୂଆ ବନ୍ଧନରେ ବାନ୍ଧି ହେଇ ସଭିଙ୍କୁ ଖୁସି ବାଣ୍ଟିବାର କ୍ଷମତା ରଖେ। ପିଲାଟି ବେଳୁ ତାକୁ ଶିକ୍ଷା ଦିଆଯାଇଛି, ପୁଅମାନେ ଶକ୍ତିଶାଳୀ ଆଉ ପୁଅମାନେ କେବେ କାନ୍ଦନ୍ତିନି। ଅନ୍ୟମାନେ ଯେତେବେଳେ ଭରସା ଭାଙ୍ଗି ଦିଅନ୍ତି, ବିଶ୍ୱାସ ଭାଙ୍ଗି ଦିଅନ୍ତି, ଧୀରେ ଧୀରେ ପୁଅର ମନ ବିଚଳିତ ହେବାକୁ ଲାଗେ। ଏହି କେମିତିକା ଅନୁଭବ, ଏହି କେମିତିକା କଷ୍ଟ? କେହି ଏହି ଶିକ୍ଷା ତ ଦେଇନାହାନ୍ତି। କାହାକୁ ଭରସା କଲେ ବିଶ୍ୱାସଘାତକତା ବି ସହିବାକୁ ପଡ଼ିବ। କିନ୍ତୁ ପୁଅମାନେ ତ କାନ୍ଦନ୍ତିନି। ଠିକ୍ ଅଛି, ଏହି ସବୁକୁ ବି ସହିବାକୁ ପଡ଼ିବ। ପୁଣି ପୁଅଟି କାହାକୁ ମନ ଦିଏ, ତାକୁ ନିଜ ଜୀବନ ମାନିନିଏ, ତା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଥାଏ। ତାକୁ ବିଶ୍ୱାସ ଦିଏ, ଭରସା ଦିଏ, କଥା ଦିଏ, ତା ହାତ ନ ଛାଡ଼ିବାର ପ୍ରତିଶ୍ରୁତି ଦିଏ। ତାପରେ କିଛି ଦିନ ବା କିଛି ସମୟ ପରେ ସେ ସମ୍ପର୍କରେ ବି ତାକୁ ନୂଆ ନୂଆ ଅନୁଭବ ହୁଏ। ତାକୁ ଦିଆଯାଇଥିବା ବିଶ୍ୱାସ ଆଉ ଭରସା ଧୀରେ ଧୀରେ ତାଠୁ ଦୂରେଇବାକୁ ଲାଗେ। ଏସବୁ ତା ସହ କ'ଣ ଘଟିଯାଉଛି? ଏହି କଷ୍ଟ ତା ପାଇଁ ସମ୍ପୂର୍ଣ୍ଣ ନୂଆ। ପୁଅଟି ନିଜ ଆତ୍ମସମ୍ମାନକୁ ହରେଇ ମଧ୍ୟ ତା ଜୀବନରୁ ନ ଯିବା ପାଇଁ ବହୁତ ଅନୁରୋଧ କରେ ସାଥୀକୁ, କିନ୍ତୁ ଫଳପ୍ରଦ ଶେଷରେ ତାର ସେ ବିଶ୍ୱାସ ଭରସାକୁ ଭାଙ୍ଗି ଦିଆଯାଏ। ପୁଅଟି ଏକାନ୍ତରେ ବହୁତ କାନ୍ଦେ। ଲୁହ ସବୁ ଅଙ୍କା ବଙ୍କା ବାଟ ଦେଇ ଗତି କରେ ଓଠକୁ। ପୁଅଟି ଜାଣିବାକୁ ପାଏ ଏହିସବୁ ବି ସହିବାର ଅଛି। ପୁଅମାନେ ତ କାନ୍ଦନ୍ତିନି, ଏ କଥା ବି ଦୁନିଆକୁ କହିବାର ଅଛି। ତା ପରଠୁ ପୁଅଟିକୁ ବହୁତ ଏକା ଏକା ଲାଗେ। ପରିବାରକୁ କିଛି କିଛି ସମୟ ଦିଏ ସତ, କିନ୍ତୁ ମନ ଦେବା ପାଇଁ ତା ମନ ଆଉ ଗୋଟେ ମନ ଖୋଜୁଥାଏ, ଯାହାକୁ ମନର ବ୍ୟଥା କହି ଆରାମ ଅନୁଭବ ହେବ। ହଁ, ବନ୍ଧୁମାନଙ୍କୁ କଷ୍ଟ ବାଣ୍ଟିଲେ କିଛି କିଛି କଷ୍ଟ ଦୂର ହେଲା ପରି ଅନୁଭବ ହୁଏ, କିନ୍ତୁ ପୁଣି ଥରେ ହାରିବାକୁ ମନ କୋଉଠି ନା କୋଉଠି ପ୍ରସ୍ତୁତ ଥାଏ। ଏମିତି ସମୟ ସବୁ ତା ବାଟରେ ଚାଲୁଥାଏ। ଜୀବନକୁ ଅନେକ ମଣିଷ ଆସି ମଧ୍ୟ ଚାଲିଯାଆନ୍ତି। ପୁଣି ଏମିତି ଗୋଟେ ସମୟ ଆସେ ଯେବେ ଜୀବନରେ କେହି ରହିଯାଏ। ଜୀବନକୁ ସୁନ୍ଦର ଭାବେ ସଜେଇବା ପାଇଁ ହାତ ଉପରେ ହାତ ରଖିଦିଏ। ପୁଅଟି ବିବାହ ବନ୍ଧନରେ ବାନ୍ଧି ହେଇଯାଏ। ଦୁହେଁ ମିଶି ନୂଆ ନୂଆ ସ୍ୱପ୍ନ ଦେଖନ୍ତି। ତାଙ୍କୁ ଦେଖି ପରିବାରରେ ମଧ୍ୟ ସମସ୍ତେ ଖୁସି ଥାନ୍ତି। ବିବାହ ପରେ ପୁଅ ଜୀବନକୁ ନୂଆ ନୂଆ ଦାୟିତ୍ୱ ଆସେ। ପୁଅଟି ସବୁବେଳେ ଚିନ୍ତା କରେ, ଯେଉଁ ଜୀବନସାଥୀ ତା ପାଇଁ ନିଜ ଘର ପରିବାର ଛାଡ଼ି ଆସିଛି, ଯେମିତି ତାକୁ କୌଣସି କଷ୍ଟ ନ ହେଉ। ଯେତେ ପରିଶ୍ରମ ପଡ଼ୁ ପଛେ ତା ଓଠରେ ସବୁବେଳେ ହସ ରହୁ। ପୁଣି ଏମିତି ସମୟ ଆସେ ଯେବେ ଅନ୍ୟ ସମସ୍ତେ ତାକୁ ଭୁଲ ବୁଝନ୍ତି। ସାଙ୍ଗମାନେ କୁହନ୍ତି, ଆଉ ତ କାହିଁ ସାଙ୍ଗମାନଙ୍କୁ ତୁ ସମୟ ଦେଉନୁ, ବାହାଘର ପରେ ତୁ ବଦଳି ଯାଇଛୁ। ପରିବାର ଲୋକେ କଥା ହୁଅନ୍ତି, ସ୍ତ୍ରୀ ଆସିବା ପରେ ଦିନ ରାତି ଖାଲି ସ୍ତ୍ରୀ ସ୍ତ୍ରୀ ହେଉଛି, ଆଗ ପରି କାହିଁ ତ ସମୟ ଦଉନି। ହଁ, ପୁଅ ବଡ଼ ହେଇଗଲା, ବାହା ହେଇଗଲା, ଆଉ କାହିଁକି କାହାକୁ ପଚାରିବ? ପୁଅଟି ବୁଝିପାରେନି କାହାକୁ କି ଉତ୍ତର ଦେବ, ସାଙ୍ଗମାନଙ୍କୁ କେମିତି କହିବ, ପରିବାର ଲୋକଙ୍କୁ କେମିତି କହିବ। ବାହାଘର ପରେ ତା ଦରମା ବଢ଼ିନି ସତ, ବରଂ ତା ଦାୟିତ୍ୱ ବଢ଼ିଯାଇଛି। ସବୁ କାମ ପରେ ଯାହା ସମୟ ବଳକା ରହୁଛି, ଖଟିରେ ନଷ୍ଟ ନ କରି ଜୀବନସାଥୀକୁ ସେ ସମୟ ଦେଉଛି। ହଁ, ପୁଅ ବଡ଼ ହେଇଯାଇଛି, ସେଥିପାଇଁ କଷ୍ଟ ଦୁଃଖ ଏସବୁକୁ ଲୁଚେଇବା ସେ ଶିଖିଯାଇଛି। ଦୁନିଆକୁ ନିଜ ହସ ହସ ଚେହେରା ଦେଖେଇ ଭିତରେ ସେ ବହୁତ କାନ୍ଦୁଛି। ଗୋଟେ ପୁଅ ସମସ୍ତଙ୍କ ସହ ଲଢ଼ିପାରେ, କିନ୍ତୁ ନିଜ ପରିବାର ସହ ନୁହେଁ। ଯଦି ବି ପରିବାରରେ କେହି ଭୁଲ ବୁଝନ୍ତି, ସେ ସମୟକୁ ସମୟ ଦିଏ, କାରଣ ସମୟ ପାଖରେ ହିଁ ସେଇ ଶକ୍ତି ଅଛି ଯିଏ ଭୁଲ ଠିକକୁ ସୁଧାରିବାର କ୍ଷମତା ରଖିଛି। ଆଜି ବି ପୁଅଟି ହସୁଛି, ଖୁସି ବାଣ୍ଟିବାକୁ ଚେଷ୍ଟା କରୁଛି, କିନ୍ତୁ କେଜାଣି କାହିଁକି ପୁଅଟି ମିଛ କହିବାକୁ ବାଧ୍ୟ ହେଉଛି। କେହି ବି ଯଦି ପଚାରୁଛି କେମିତି ଅଛୁ, ହସିକି ଭଲ ଅଛି ବୋଲି କହିଦେଉଛି, କାରଣ ପୁଅମାନେ କେବେ କାନ୍ଦନ୍ତିନି। ଏହି ମିଛଟା କହିବା ସେ ଶିଖିଯାଇଛି।